Hello friends, good morning. Welcome back to my channel Anshika Designer Vlog. ତ ଏଇଟା ଦେଖନ୍ତୁ, ସକାଳୁ ଇଏ ହେଉଛି ଆମର ଆଲାରାମ। ସକାଳ 6ଟା ହେଲା ମାନେ ଆସିକି ସେ ସ୍କାଇ ଲାଇଟ୍ରେ ଯେଉଁ କାଚ ଲାଗିଛି, ଏଇଠି ଠୁକ୍ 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 କରିବ। ଆଜି ହେଲା ବୁଧବାର, ସେଇଥିପାଇଁ ଆମ ଜିଅନ୍ତା ରୋହି ମାଛ ରଖାହେଇଛି। ଜଣେ ବିକ୍ରି ପାଇଁ ଆଣନ୍ତି, ତ ବାପା ତାଙ୍କୁ ଫୋନ୍ କରି କହିଦେଇଥିଲେ, ସେ ସକାଳୁ ଆଣି ଦେଇଯାଇଛନ୍ତି। ଦିଅ ଦିଅ, ଅଳ୍ପ ଅଳ୍ପ ଦେବୁ। ଝିଅ ସେ ମାଛକୁ ଖାଇବା ପାଇଁ ଦେଉଛି। ମୁଢ଼ି ନେଇକି ଆସିଛି, କୁରକୁରେ ଦେଇଛି। ତାକୁ ଛୁଇଁକି ଦେଖିଲ। ନା, କାମୁଡ଼ିବନି। ରୋଷେଇ ସବୁ ମୋର ସରିଯାଇଛି। ଯେହେତୁ ମାଛ ବନିଥିଲା, ସେଇଥିପାଇଁ ଗ୍ୟାସ୍କୁ ପୋଛିକି ମାଆଙ୍କ ପାଇଁ ଭାତ ଚଢ଼େଇ ଦେଉଛି। ଆଉ ତାଙ୍କର ଯେଉଁ ସାଦା ତରକାରୀ, ସେଇଟା ତ ଆଗରୁ ହେଇଯାଇଛି। ବାସନ ସବୁ ଧୁଆ ହେଇଯାଇଛି ଯେତିକି ସକାଳେ ଖିଆ ହେଇଥିଲା ଟିଫିନ୍, ତ ବାସନ ଗୁଡ଼ାକ ଶୁଖିଯାଇଛି। ମୁଁ ତାକୁ ଉଠେଇକି ଟିକେ ରଖିଦିଏ, ନହେଲେ ପୁଣି ସେ ସ୍ଲାବ୍ ଯେଉଁ ଜାମ୍ ହେଇଯାଏ। ଏ ଝିଅ ପୁଣି ଫ୍ରିଜ୍ ଭିତରେ ପଶିଲା। ସେ ସବୁବେଳେ ଆସି ଫ୍ରିଜ୍ ଭିତରେ ପଶିଯାଉଛି।
ମୁଁ କଣ କରିଥିଲି?
ତମେ ଯୋଉ ମାଉସୀ ଘରକୁ ଯାଇଥିଲ ସେତିକି ବେଳେ ହେଲା।
କୋଉ ମାଉସୀ ଘର?
ତ ଛୋଟକା ମାଉସୀ କି?
ମଟୁ।
ସେଇ ମୋଟୁ ମାଉସୀ।
ମାନେ ସାନ ମାଉସୀ?
ବଡ ମାଉସୀ।
ସାନ।
ସବୁରୁ ବଡ ମାଉସୀ, ବୁଝିଲୁ?
ମୁଁ ସାନ ମାଉସୀ।
ଦିଅ, ଛାଛ କିଏ କିଏ ପିଇବ?
ସେଟା ହାତ ଉଠାଅ।
ବୁଝିଲ?
ଦୁଇଟା ହାତ ଉଠେଇଛନ୍ତି।
ଦୁଇଟା ହାତ ଉଠେଇଲେ ଚଢିବ।
ଦୁଇଟା ହାତ ମାନେ କି ଗ୍ଲାସ।
ଛାଛ ବନେଇବା ପରେ ଯେଉଁ ଦହି ବଞ୍ଚିଥିଲା, ମୁଁ ସେଇଥିରେ ଟିକେ ଚିନି ପକେଇକି ଖାଉଛି। ଦହିଟା ଭଲ ଲାଗେ, ଦହି ଚିନି ଖାଇବା ପାଇଁ, ଦହି ବୁନ୍ଦି ଖାଇବା ପାଇଁ। ମା ବି ତାଙ୍କର ବସିଛନ୍ତି ମିକ୍ସଚର୍ ଟିକେ ନେଇକି ଖାଇବା ପାଇଁ। ଏଇଠି ଝିଅ ମୋବାଇଲ ଦେଖୁଥିଲା। ମୁଁ ଟିକେ ବସିଲି ତ ମୋବାଇଲ ଧରିକି ତୁରନ୍ତ ସେ ପଳେଇଲା ଝରକାକୁ ଚଢ଼ିକି। ଏଇ ଚୁର ଛୁଆ, ହୁଁ, କୁଆଡ଼େ ଯାଇକି ବସିଛୁ କହ?
ଗୋଡ଼ ଛୁଆ।
Hello friends, good afternoon. ଏବେ ମୋର ରୋଷେଇ ତ ସରିସାରିଛି ହିଁ। ଆକ୍ଚୁଆଲି ମାଆଙ୍କର ଭାତ ଦୁଇଟା ବସେଇବାର ଥିଲା, ମାଆଙ୍କ ପାଇଁ ଭାତ ବସେଇ ଦେଇଛି ଆଉ ତାଙ୍କ ତରକାରୀ ବସିଛି। ଆକ୍ଚୁଆଲି ଆଜି ତାଙ୍କର ଲେଟ୍ ହେଇଗଲା ଖାଇବା ପାଇଁ। ସେ ପୂଜା ଘରେ ଯଦି ଥରେ ପଶିବେ, ବାହାରିବା ପାଇଁ ବହୁତ ହି ଟାଇମ୍ ଲଗାନ୍ତି, ସେଇଥିପାଇଁ ଖାଇବା ପାଇଁ ଡେରି ହେଇଯାଏ। ତ ଏବେ ଆମେ କରିବୁ କ'ଣ କି, ସେ ମା ଟିକେ ଖାଇସାରିବା ପରେ ହେଉଛି ଟେବୁଲ୍ ଗୁଡ଼ାକ ଚେଞ୍ଜ କରିବୁ। ମୁଁ ସିଲେଇ କରିପାରୁନି ଜମାରୁ। ସେ ଯେଉଁ ଟେବୁଲଟା ଅଛି, ଲୁହା ଟେବୁଲଟା ଅଛି, ସାଇଡ଼୍ରେ ତା'ର ବକ୍ସଟା ଅଛି, ସେଇଟା ଗୋଡ଼ରେ ଆସୁଛି, ତ ମୁଁ ବସିପାରୁନି। ସେଥିପାଇଁ ସେ ଟେବୁଲଟା ଯେଉଁ ଜେଜେବାପାଙ୍କ ରୁମ୍ରେ ଅଛି ଟିଭି, ସେ ଟିଭି ଟେବୁଲ୍ ସହିତ ଆମେ ଟିକେ ଚେଞ୍ଜ କରିଦେବୁ। ତ ଦେଖେଇ ଦେଉଛି ସେ ଆକ୍ଚୁଆଲି ଟେବୁଲଟା କେମିତି ଅଛି, ମୁଁ କେଉଁଠି ମେସିନ୍ ରଖିଛି। ଏଇଟା ହେଉଛି ପିଲାମାନଙ୍କ ଷ୍ଟଡ଼ି ରୁମ୍ଟା। ଯେହେତୁ ସେପଟେ ବହୁତ ଗୁଡ଼ା ବେଡ଼୍ ପଡ଼ିଛି, ତ ସେଇଥିପାଇଁ ଷ୍ଟଡ଼ି ରୁମ୍ରେ ବି ଗୋଟେ ବେଡ଼୍ ପକାଇ ଦିଆହେଇଛି। ପିଲାମାନେ ଏଇଠି ବସିକି ପଢ଼ାପଢ଼ି କରୁଛନ୍ତି, ସେ ଟେବୁଲକୁ ତ ଯାଆନ୍ତିନି। ତ ଏଇଠି ଦେଖନ୍ତୁ, ମୋର ଟେବୁଲ ଅଛି। ଏଇଠି ମୁଁ ସିଲେଇ କରେ। ଏପଟେ ୱିଣ୍ଡୋଟା ଖୋଲିକି ମୋତେ ଲାଇଟ୍ ଆସେ ଆକ୍ଚୁଆଲି ଭଲ ଭାବରେ। କିନ୍ତୁ ଏଇଠି ଯେଉଁ ଟେବୁଲଟା ଅଛି ନା, ୟାର ଦେଖନ୍ତୁ, ଏଇ ଟାଇପ୍ର ଡ୍ରୟାର ଗୁଡ଼ାକ ଅଛି ଦୁଇଟା। ତ ମୁଁ ଏଇଠି ବସିକି ଚେୟାରରେ ପାଦ ପୂରେଇକି ସିଲେଇ କରିପାରୁନି, ସେଇଥିପାଇଁ ୟାକୁ ମୁଁ ଚେଞ୍ଜ କରିକି ସେ ଯେଉଁ ଆଗରୁ ଯେଉଁ ଟେବୁଲଟା ଥିଲା, ସେଇଟାକୁ ପୁଣି ଥରେ ନେଇ ଆସିବୁ। ମୁଁ ତ ଭାତ ଖାଇସାରିଛି। ଯେମିତି ଆପଣମାନଙ୍କୁ ସକାଳୁ ଦେଖେଇଥିଲି, ପୁରା ଜିଅନ୍ତା ମାଛ ଆସିଥିଲା, ମାଛ ବନେଇକି ପେଟ ପୁରା ପୁରା ଭାତ ଖାଇଦେଇଛି। ଖାଇଦେଇକି ଏବେ ଦେଖିବା, ମାଆଙ୍କ ସହିତ ଏଇ ଟେବୁଲଟା ଟିକେ ଚେଞ୍ଜ କରିଦେବୁ। ତାପରେ ହେଉଛି କପଡ଼ା ମେଞ୍ଚେ ଅଛି କଟିଂ ପାଇଁ, ତ କପଡ଼ା ବି ମୁଁ ଟିକେ କଟିଂ କରିବି। ଗୋଟେ ଜିନ୍ସର ବ୍ୟାଗ୍ଟା ବନେଇଥିଲି, କିନ୍ତୁ ତାର ମୁଁ ଭିଡ଼ିଓ ବନେଇ ପାରିନଥିଲି। ବହୁତ ଜଣ କମେଣ୍ଟ କରିଥିଲେ ଯେ ତାର ଭିଡ଼ିଓ ବନେଇବା ପାଇଁ, ତ ମୁଁ ଦେଖେଇ ଦେଉଛି ସେ କପଡ଼ା କେମିତି ଅଛି। ଆପଣମାନେ ସେ ଦେଖିଲେ ହସିବେ। ଏବେ ଦେଖୁଛନ୍ତି, ତାର ଗୋଟେ ଗୋଡ଼ ନାହିଁ।
Gopal junior, Gopal junior, Gopal junior.
ୟାର ବି ଗୋଟେ ଗୋଡ଼ ନାହିଁ। ଆକ୍ଚୁଆଲି ଯେଉଁ ଆପଣମାନଙ୍କୁ ପିକ୍ଚରରେ ଦେଖାଯାଉଛି, ମୁଁ ସେଇଟା ହେଉଛି ବ୍ୟାଗଟା ଏଇସବୁ ପ୍ୟାଣ୍ଟ କପଡ଼ାରୁ ବନେଇଛି। ତ ଆଉ ଗୋଟେ ଗୋଟେ ଗୋଡ଼ ବଳକା ଅଛି, ତାର କଟିଂ ଷ୍ଟିଚିଂ ଭିଡ଼ିଓ ମୁଁ ଦେବି। ଆଜି ଖାଲି ମୁଁ ଟେବୁଲଟା ଚେଞ୍ଜ କରେ। କେବେରୁ କହୁଛି ଟେବୁଲଟା ଚେଞ୍ଜ କରିବା, କିନ୍ତୁ ଟାଇମ୍ ହେଉନଥିଲା। ଆଉ ମୁଁ ବି ଖିଆପିଆ ସାରି ଦେଇଛି, ଯେହେତୁ ଖାଲି ମା ଖାଇଲେ ଆମେ ଟେବୁଲ ଟିକେ ଜଲ୍ଦି ସେ ଚେଞ୍ଜ କରିଦେବୁ। ତାପରେ ହେଉଛି ନାନୀଙ୍କ ପାଇଁ କିଛି ଡ୍ରେସ୍ କପଡ଼ା କଟିଂ କରିବାର ଅଛି, ତ ସେ ଡ୍ରେସ୍ କପଡ଼ା ମୁଁ କଟିଂ କରିବି। ଆଉ ୟାର ବି ଭିଡ଼ିଓ ବନେଇବି। ମେସିନ୍କୁ କ୍ଲିନ୍ କରିବାର ଅଛି। ଝିଅ ତ ତା ଆଈର ଫୋନ୍ ପାଇଯାଇଛି କହିକି ବହୁତ ହି ଖୁସି। ମାନେ ମୁଁ ତା ଫୋନ୍ ଛଡ଼େଇବି କହିକି ସେ ଦୌଡ଼ିକି ଯାଇକି ଚଢ଼ିକି ସେଇଠି ପୁରା ଝରକା ଉପରକୁ ଚଢ଼ି ଯାଉଛି। ବଦମାସ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଟିକେ ଏଇଟା ଚେଞ୍ଜ କରିଦେବି, ତାପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଛାଡ଼ ବେଟା, ଛାଡ଼ ଛାଡ଼, ପଡ଼ିଯିବା। ମା ସହିତ ମିଶିକି ଆମେ ଟେବୁଲଟାକୁ ନେଇ ଆସିଛୁ। ବାପା ଯେହେତୁ ଦୋକାନରେ ଥିଲେ, ତାପରେ ଲେଟ୍ ବି ହେଇଯାଉଛି। ପ୍ରତ୍ୟେକ ଦିନ ଆମେ କରିବୁ ଭାବୁ, କିନ୍ତୁ କରି ହୁଏନି। ସେଇଥିପାଇଁ ଏବେ ମା ସହିତ ମିଶିକି ଆମେ ଟେବୁଲକୁ ଆଣିଛୁ। ତ ଏଇ ଟେବୁଲରେ ଯେଉଁ ଦାଦାଙ୍କର ଅଛି ଟିଭିଟା ଆମେ ଦେଇଦେବୁ। ଦାଦାଙ୍କ ପାଇଁ ସେପାରେଟ୍ ଟିଭି ଦିଆହେଇଛି, ଯେହେତୁ ସେ ବାହାରେ ବେଶୀ ସମୟ ବସାବସି କରନ୍ତିନି, ରୁମ୍ରେ ହିଁ ଟିକେ ଟିଭି ଦେଖନ୍ତି ଯେତେବେଳେ ଭଲ ଲାଗେନି। ତ ଏବେ ଏଇ ଟିଭିଟାକୁ ଆମେ ଏଇ ଟେବୁଲ ଉପରେ ଲଗେଇଦେବୁ। ତାପରେ ହେଉଛି ସେଇ ଟେବୁଲ ଯେଉଁ ଅଛି ଟିଭି ଟେବୁଲଟା ନେଇକି ସେଇଥିରେ ମୁଁ ସିଲେଇ କରିବି। ଆକ୍ଚୁଆଲି ଏଇଟା ବହୁତ ହି ପୁରୁଣା ଟେବୁଲଟା, ତାର ଯେଉଁ ପଟାଟା ଅଛି ଉପରେ ଆମେ ପକେଇଲୁ। ଏଇଟା ହେଉଛି ପିଆଶାଳ କାଠର, ବହୁତ ହି ହେଭି। ଏବେ ଟିଭିଟାକୁ ଆମେ ଏଇଠି ଉପରେ ଦେଇଦେବୁ ଯେ ସେ ଜରିଟା ଦେଇଦେବା, ଯେହେତୁ ସେ ଜେଜେବାପା କ'ଣ କରନ୍ତି କି ସେ ତାଙ୍କର ପୂଜା କରିବେ, ଏପଟ ସେପଟ କରିକି ପାଣି ସବୁବେଳେ ମାରାମରି କରନ୍ତି ସବୁ ଘର ସାରା। ତ ସ୍ପଞ୍ଜଟା ଅଛି ଆଉ ସେ ଭେଲଭେଟଟା ଲାଗିଛି, ପାଣି ପଡ଼ିକି ସେ ଖରାପ ହେବ, ତ ଜରିଟା ଟିକେ ଦେଇ ଦେଇଥିଲେ ଭଲ। ଏଇଠି ଟେବୁଲ ଯେଉଁ ଅଛି, ଜରିଟା ପକେଇ ଦେଇକି ଏବେ ଆମେ ଟିଭିଟାକୁ ଦେଇଦେବୁ।
ଖଡ଼ା ଖଡ଼ା ଖଡ଼ା।
ଯା, ଆମର ଜରିଟା ଆମକୁ ଚାଲିଛି।
ଯେଉଁପଟେ ଆମର ଗଡ଼ ମେସିନ୍ଟା ଥିଲା, ସେଇପଟେ ଟେବୁଲଟାକୁ ଆମେ ରଖିଦେଇଛୁ, କାହିଁକି ଟେବୁଲଟା ସେଠି ଭଲ ସାଇଜ୍ ହେଉଛି। ଏପଟେ ଟିକେ ଚଲାବୁଲା ପାଇଁ ପ୍ରୋବ୍ଲେମ୍ ହେବ, ବେଡ଼୍ଟା ବି ଗୋଟେ ପଡ଼ିଛି, ଜାମ୍ ହେଇଯିବ, ତ ସେଇଥିପାଇଁ ସେପଟେ ଦେଇଦେଲୁ। ଝିଅ ତାର ଆଣିକି ଚେୟାର ଲଗେଇ ପକେଇଲାଣି।
ତା ଜିନିଷ ସବୁ ସଜେଇ ପକାଉଛି। ମୁଁ ରଖିଲି ଟେବୁଲଟା କପଡ଼ା କାଟିବା ପାଇଁ, ହେଲେ ମୋତେ ଲାଗୁନି ଆଉ ସେ ମୁଁ ସେଇଥିରେ କପଡ଼ା କାଟିପାରିବି, କାହିଁ ତାର ଜିନିଷ ଯେଉଁଠି ରହିଲା ମାନେ ଆଉ ହାତ ଲଗେଇ ହେବନି ଜମାରୁ। ସେ ଛୁଇଁବା ପାଇଁ ଦେବନି। ନେଇ ନେଇକି ଯେତେ ଜିନିଷ ସଜେଇ ଦେଉଛି, ସେ ସୂତା ଡବାରୁ ଆରମ୍ଭ କରିକି କହୁଛି ଯାହା ଦରକାର ଯଦି ଏଇଠୁ ନେବ, ମାନେ ସେ ଟେବୁଲ ଆଉ ଫାଙ୍କା ହେବନି। ଏବେ ଟେବୁଲ ଗୁଡ଼ାକ ଆମେ ଚେଞ୍ଜ କରିଦେଇକି ଆସିଛୁ, ତ ଟିକେ ଥକା ଲାଗିଲା। ଆକ୍ଚୁଆଲି ଲୁହା ଟେବୁଲଟା ନା ଭାରି ଟେବୁଲଟା, ସେଇଥିପାଇଁ ତାକୁ ଟିକେ ଇଏ କରିକି ପେଲି ପୁଲାକି ଯାହା ବି ହଉ ଚେଞ୍ଜ କରିଦେଲୁ। ଚେଞ୍ଜ କରିକି ଆସିକି ମୁଁ ଟିକେ ବାହାର ରୁମ୍ରେ ବସିଛି, ପବନ ଟିକେ ଆସୁଛି, ଭଲ ଲାଗୁଛି। ଆକ୍ଚୁଆଲି ଦିନବେଳେ ମୋର ଶୋଇବା ହୁଏନି, ଯେହେତୁ ଗତକାଲି ଟିକେ ଭଲ ଲାଗୁନଥିଲା, ସେଇଥିପାଇଁ ମୁଁ ଟିକେ ଗଡ଼େଇ ହେଇଥିଲି, ନହେଲେ ଏମିତି ଏପଟ ସେପଟ ଏପଟ ସେପଟ କାମ ଚାଲିଥାଏ। ଝିଅ ବି ତାର ଏପଟେ ଖେଳୁଛି।
କିଛି ବି ନାହିଁ ମୋର ବେବି।
ତମେ ବେବି କ'ଣ କରିବ କି? ବେବି ଆସିଲେ ପୁଣି ତମକୁ ପ୍ୟାର କମ୍ ହେଇଯିବ। ସିଏ ସାନ ଥିବ, ତାକୁ ମାମା ଖାଲି କାଖ କରିବେ।
ଏଠି ବସେଇବି।
କୋଉଠି ବସିବ? ଏଠି ବସେଇବ? ତମେ ତ ଏମିତି ପତଳାଟା, ଆଉ ଏଇଠି ବସି ବସି ଗୋଡ଼ ଭାଙ୍ଗି ଯିବନି ନା?
ତବେ ଆମେ ଆମକୁ ଦେଇଦଉ, ଆମକୁ ଦେଇଦଉ ଟ୍ରେନରେ।
ଟ୍ରେନରେ ତୁମେ ନଟି ହଉଥିଲ।
ନାହିଁ, ମୋ ମୋବାଇଲ ହାତରେ ବସିଲେ।
ହୁଁ।
ହାତରେ ବସିଗଲା।
ହଁ, ସେଟା ଜାଣିନଥିଲେ ବାବା। ବସ ବସ।
ନାଇଁ, ତମେ ଆମକୁ
ଏ ଦେଖ, ବେବି ବି ନା କହିବ କୁଆଁ ଉଆଁ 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 କରିବ। ତମଠୁ ଶୁଣିକି ସେ ଶିଖିଥିବ, ବାହାରୁ ବାହାରୁ ଉଆଁ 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 କରୁଥିବ। ତମେ କାନ୍ଦି, ତମେ ଯାହା କରିବ ବେବି ତାହା କରିବ। ତମ ବଡ଼ ଦିଦି ନା।
ମାଙ୍କୁ ଦେଇଦବ।
ନା, ଦବାନି, ଖାଲି ଟିକେ ଧରିବା ପାଇଁ ଦବା ନା। ଆଚ୍ଛା, ବେବିକୁ କିଏ ଫାଷ୍ଟ ଧରିବ କହିଲ?
ମତେ ବେବି କୁ ଛୁଇଁ ପାରିବିନି।
ସେଟା ତାଙ୍କ ବେବି ନା ବେଟା।
ମୁଁ ମାଙ୍କୁ ଛୁଇଁ ପାରିବିନି।
ଝିଅର ସାଙ୍ଗ ମୟୂର ତ ଆକ୍ଚୁଆଲି ଆମେ ଯୋଉଠି ଏମପିରେ ରହୁନା, ସେ ଘର ଅନରର ପୁଅଟା, ସେ ତାଙ୍କର ପୁଅଟା ହେଇଛି ଛୋଟଟା, ସେ ଛୁଇଁବା ପାଇଁ ଦିଏନି, କୁହେ ଯେ ଛୋଟା ବାବୁ ଚୋଟ ଲଗ ଯାଏଗା। ସେଥିପାଇଁ ସେ କହୁଛି ଯେ ମୟୂରକୁ ଆମେ ବି ଛୁଇଁବା ପାଇଁ ଦେବାନି। ସେ ସବୁବେଳେ କୁହେ, ଆଉ ଆମର ବେବି ଆସିଲେ ଆମେ ଛୁଇଁବା ପାଇଁ ଦେବୁନି। ତା ବାବା ସହିତ ବି କହିବ ଯେ ବାବା, ଯଦି ବେବି ଆସିଲେ ଆମେ 2 ଜଣ ହିଁ ଛୁଇଁବା, ଆଉ କାହାକୁ ଦାଦୁକୁ ଦେବାନି, ଆଈକୁ ଦେବାନି, କାହାକୁ ଦେବାନି। ସେଇଥିପାଇଁ ଏବେ ଫୁଲେଇ ହେଉଛି, ମାଉସୀକୁ ବେବି ଦେଇଦେବା କହିଲେ ନା, ମାଉସୀକୁ ବି ଦେବାନି। ଏତେ ଦୁଷ୍ଟ ସେ। ଯେତେବେଳେ କନସିଭ୍ ହେଇକିନା ମୋର 4 ମାସ ପାଖାପାଖି ହେଇଥିଲା, ସେ କୁହେ ଯେ ପେଟରେ ବେବି କିଛି ନାହିଁ, ବେଲୁନ ଅଛି କହିଦେବ, ଚିପି ଦେଲେ ଫାଟିଯିବ, ବେଲୁନ ଅଛି କୁହେ। ମାମା ସେମିତି ସେ ସବୁବେଳେ ସେଇଭଳିଆ କହିବ, ପେଟରେ ବେଲୁନ ଅଛି ଆଉ ବେବି ଫେବି କିଛି ନାହିଁ କହିକି ପୁରା ପେଟକୁ ଏମିତି ଚିମୁଟି ଦିଏ ପୁରା ଜୋରକି। ତ ପେଟ ପୁରା ମୋର ପଥର ଭଳିଆ ଟାଇଟ୍ ହେଇଯାଏ। ସେ ଛୁଆ ବି ଡରି ଯାଉଥିବ, ଏ କ'ଣ ବାହାରେ କିଏ ଯେ ଅଛି, କାହା ହାବୁଡ଼ରେ ପଡ଼ିବି ସେ ଭାବୁଥିବ।
ମାମା, ମାମା।
ଓ।
ବେଲୁନ।
ବେଲୁନ ନାଇଁ ମାମା, ବେବି ଅଛି।
ଦେଖାও।
ଅଛି, ଏଠି ବେବି ଅଛି। ଆକ୍ଚୁଆଲି ଛୁଆ ପିଲାମାନେ କ'ଣ ନା ଏବେ ଛୋଟ ଅଛନ୍ତି, ତାଙ୍କୁ ଏତିକି ବୁଦ୍ଧି ନାହିଁ। ସେ ପ୍ରାୟ ଚାରି ପାଞ୍ଚ
ମୋର ବୁଦ୍ଧି ଅଛି।
ବୁଦ୍ଧି ଅଛି କହୁଛି, ନିର୍ବୁଦ୍ଧି ଆଡ ପୁରା ଘୁଷୁରି ନେଇ ତ। ଭାରି ଦୁଷ୍ଟ, ମାନେ ସେ ପ୍ରାୟ 4-5 ଥର ମୋ ପେଟରେ ଏମିତି ଚିପି ଦିଏ, ନହେଲେ ଜାକିଦବ ଜୋର କି କରିକି କହିବ ଯେ କିଛି ନାହିଁ, ପଥର ଅଛି, ନହେଲେ କହିଦେବ ଆଉ ଜାକିଦବ। ଯଦି କାହା ନଜର ପଡ଼ିଗଲା ତ ଗାଡ଼ି ତ ପଡ଼ିଯିବ ନିହାତି ଭାବରେ। ଗତକାଲି ସନ୍ଧ୍ୟାରେ ମୁଁ ଗଡ଼େଇ ହେଇଥିଲି, ଭଲ ଲାଗୁନଥିଲା ଯେହେତୁ, ତ ସେ ମୋ ଉପରେ ଡେଇଁକି ଯାଉଥିଲା। ସେ ବି ପେଟରେ ଟିକେ ତାର ଏଡ଼ିଟା ଯେଉଁ ହେଉଛି ଜାକି ହେଲା, କାଟିବ ତ ନିହାତି ଭାବରେ।
ନା, ହାତୀ ନା, ହାତୀ।
ତ ମା ଟିକେ ତାକୁ କହିଲେ ବେବିକୁ ମାଡ଼ି ଦଉଛୁ, ସେ ବାହାରିଲେ ତତେ ଖାଲି ଲାଥ ମାରିବ କହିକି ସେତିକିରେ ମୁହଁ ଫୁଲେଇକି ପଡ଼ିକି ରହିଲା। ବେବି ଆସିଲେ ମୋତେ ମାରିବ। ଭାରି ଦୁଷ୍ଟ, ଭାରି ଦୁଷ୍ଟ। ମାନେ ଯାହାର ଗୋଟେ ପିଲା ଥିବେ, ସେକେଣ୍ଡ ବେବି ବେଳକୁ ତ ମୁଣ୍ଡ ଖରାପ ହେଇଯିବ ନିହାତି ଭାବରେ।
ଆଜି ପାଇଁ ଥିଲା ବ୍ଲଗ୍ରେ ଏତିକି। ପୁଣି ଥରେ ଦେଖାହବ ଆଉ ଗୋଟିଏ ନୂଆ ବ୍ଲଗ୍ରେ, ଆପଣମାନଙ୍କ ପାଇଁ ଆଉ କିଛି ନୂଆ ନେଇକି ଆସିବି। ତ ସେତିକି ଯାଇ ବାଏ। ଆଉ ଯେଉଁମାନେ ଧରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ,
ଆଉ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କି ଯା ବୁବୁଚି।
ଭିଡ଼ିଓକୁ ବି ଲାଇକ୍ କରିଦେବେ। ବାଏ।
ବାଜୁ।